ଆଜି ବେଲଦଳ ପଞ୍ଚାୟତର ବେଲଦଳ ସ୍କୁଲ ନିକଟ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ OSDMA ଆନୁକୂଲ୍ୟରେ ବନ୍ୟା ଓ ବାତ୍ୟାରେ କିଭଳି ଲୋକମାନଙ୍କୁ ଉଦ୍ଧାର ଓ ସାହାଯ୍ୟ କରାଯିବ, ଏଥିନିମନ୍ତେ ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିପିନ ଦାସ ଏବଂ ସେକ୍ରେଟାରୀ, ସ୍କୁଲ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମେତ ବାତ୍ୟା ଆଶ୍ରୟସ୍ଥଳୀର କମିଟି ମେମ୍ବର ଏବଂ ପ୍ରଶିକ୍ଷଣ ଦେବାକୁ ଆସୁଥିବା ସମସ୍ତ ସାର୍ ଆଉ ମ୍ୟାଡାମ ମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଛନ୍ତି। ଏହି ପ୍ରଶିକ୍ଷଣ 5 ଦିନ ପର୍ଯ୍ୟନ୍ତ ଦିଆଯିବ। ଏଥିରେ ପିଲାମାନଙ୍କୁ ଖାତା, ପେନ୍, ଫାଇଲ୍ ସହିତ ଟିଫିନ୍ ଏବଂ ମିଲ୍ସ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ବିପିନ ଦାସଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ଦାସ, ମେରାଇନ୍ ଥାନା AIC Pramod ଗୋଛି, ପୁରୀର ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଅତିଥି ଭାବେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାମ୍ନା କରିଛୁ, ଯେଉଁଭଳି କଷ୍ଟରେ ଲୋକମାନେ ରହୁଛନ୍ତି, ଆପଣମାନଙ୍କର ସାହାଯ୍ୟ ସହଯୋଗତା। ଏଇନା ଭାଇ କହୁଥିଲେ ଯେ ପୁଅ ଝିଅ ଫିଲିଂ କରିବନି, ସିଏ ପୁଅଟେ ଝିଅଟେ। ତ ତାପରେ ମୁଁ ଗୋଟେ ମୋର ନିଜସ୍ୱ ଉଦାହରଣ ଦେଉଛି। ଯେଉଁ ଆମର କରୋନା ହେଇଥିଲା, କରୋନାରେ ମୁଁ ଯାଇକି ସମ୍ ହସ୍ପିଟାଲରେ କୋଭିଡ଼ ଡ୍ୟୁଟି କରୁଥିଲି। ଯାଇ ଆମର ଟାଙ୍ଗି ଚାନ୍ଦପୁରରେ କୋଭିଡ଼ ହସ୍ପିଟାଲ ଡ୍ୟୁଟି ଥାଏ, ତ ପିପିଇ ପିନ୍ଧିକିରି 8 ଘଣ୍ଟା ଡ୍ୟୁଟି କରନ୍ତି ଆପଣମାନେ ଛୋଟ ଛୋଟ ଝିଅମାନେ, ଯେଉଁମାନେ ଆଟେଣ୍ଡାଣ୍ଟ କାମ କରନ୍ତି। ତ 8 ଘଣ୍ଟା ଡ୍ୟୁଟି କରିବା ଭିତରେ ସେମାନେ ଯେଉଁଭଳି ଅବସ୍ଥାରେ ସେନ୍ସଲେସ୍ ହୁଅନ୍ତି, ଇଏ ହୁଅନ୍ତି, ତ ଅଲଗା ମାନେ ସେମାନେ ପିପିଇ ନ ପିନ୍ଧି ତାକୁ ଛୁଇଁବନି। ତ ସେଠି ମୁଁ ବି ଡ୍ୟୁଟି କରୁଥାଏ, ମୁଁ ବି 8 ଘଣ୍ଟା କାଳ ପିନ୍ଧିକି ଥାଏ। ତ ସେଠି ଆମର ପିଲା ପୁଅମାନେ ଥାଆନ୍ତି, ଝିଅମାନେ ଥାଆନ୍ତି। ତ ଝିଅ ଗୋଟେ ଝିଅକୁ ଅନେଇବ, ଗୋଟେ ଝିଅକୁ ନେବାକୁ ତ ସେଠି ତାର କ'ଣ ହେଇଯାଇପାରେ। ତେଣୁ ସେତେବେଳେ କିଛି ନ ଭାବି ପୁଅଟା ହଉ ପଛେ ଝିଅକୁ କାନ୍ଧେଇ ନେଇଯିବ, ଝିଅ 2 ଜଣ ଥିଲେ ବି ପୁଅକୁ ନେବାକୁ ବାଧ୍ୟ। ଆପଣମାନଙ୍କୁ ଏଇଟା କହିବାର କାରଣ ନା, ବନ୍ୟା ବାତ୍ୟା ଆପଣ ଏଇ ଯେଉଁ ସିଚୁଏସନ୍ ଆପଣ ସାମ୍ନା କରିବେ ଭାରି ମାନେ ମୋ ଜୀବନ ଭିତରେ, ସେ ଭାଇ ଜାଣିଛନ୍ତି, ଫଟୋଗ୍ରାଫି କରିକିରି ମୁଁ ପ୍ରତି ବନ୍ୟା ବାତ୍ୟା ସାମ୍ନା କରିଛି। ପ୍ରତି ବନ୍ୟା ବାତ୍ୟାରେ ମୁଁ ଯାଇ ଦେଖିଛି ଯେ ଲୋକମାନେ କୋଉଭଳି କଲବଲରେ ଆସନ୍ତି। ଏମିତିକି ଆପଣମାନଙ୍କୁ ଏଭଳି କରିବାକୁ ପଡ଼ିବ, ଆପଣଙ୍କ ପାଖରେ ଡଙ୍ଗା ନଥିଲେ ବି ଆପଣ କଦଳୀ ଗଛ କାଟିକିରି ଆପଣ ତାକୁ ବାନ୍ଧିକିରି ଲୋକଙ୍କୁ ଆଣିବାକୁ ପଡ଼ିବ। କାହିଁକିନା ସେ ଜିନିଷ ଗୋଟେ ଡେଲିଭରି ହେବାକୁ ସ୍ତ୍ରୀ ଲୋକ ଥିବ ତ ତା ଗାଁରେ ଇଏ ଆଉ ସବୁଠୁ ବିପଜ୍ଜନକ ହେଉଛି ସାପ। ଆପଣ ଏସବୁ କାମ କଲାବେଳେ ନିଜ ଜୋତାଠୁ ଆରମ୍ଭ କରି ଡ୍ରେସ୍ ମଧ୍ୟ ଅନଉଥିବେ, କୋଉଠି ସାପ ପଶିନି ତ। କାହିଁକିନା ସେ ସମୟରେ ସାପମାନଙ୍କର ବହୁତ ଅଛି, ମାନେ କୋଉଠି ଲାଖିକି ଥିବେ ତ ଆପଣ ଜୋତା ଭିତରେ ପଶିଯିବେ, କୋଉ ଇଏ କରିବେ। ତ ସେଥିପାଇଁ ଆପଣମାନେ ଟିକେ ଗୁରୁତ୍ୱ ଦେବେ ଆଉ ଯେଉଁ ସାହାଯ୍ୟ ଆପଣମାନେ କରିବେ ବୋଲି ମୁଁ କହୁଛି। ତ ଆପଣ କିଛି ଫିଲିଂ ନ କରିକିରି ଆପଣ ଜାଣୁଛନ୍ତି ଯେ ମୁଁ ପାରିବିନି ଯାଉ, କିନ୍ତୁ ମୁଁ ପାରିବି। ଆପଣ ଜାଗାରେ 2 ଜଣ 3 ଜଣ ଯେତେବେଳେ କହିବେ ଆମେ ପାରିବା, ତ ଆପଣ ନିଶ୍ଚିତ ପାରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ମଞ୍ଚାସୀନ ଅତିଥି ମହୋଦୟ, ଉପସ୍ଥିତ ସାନବଡ଼ ଭାଇ ଭଉଣୀମାନେ, 1999 ମସିହା ବାତ୍ୟାଠୁ ହୁଡ଼ୁହୁଡ଼ି, ତିତଲି, ଫନି ସବୁଗୁଡ଼ା ଆମେ ଫେସ୍ କରିଛୁ। ସବୁଥିରେ ନିଜକୁ ମାନେ ନାଗରିକ ହିସାବରେ ଉତ୍ସର୍ଗ କରିକି ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ତା ଭିତରେ ବହୁତ ବାଧାବିଘ୍ନ ଆସିବ, ଖାଇବା ପିଇବାର ଅସୁବିଧା ଆସିବ, ତୁମର ଶୋଇବାର ଅସୁବିଧା ଆସିବ, ପାନୀୟ ଜଳର ଅସୁବିଧା ଆସିବ। ତେଣୁ ତାକୁ କୌଣସି ପ୍ରକାର ଖାତିର ନ କରିକି ନିଜେ ନିଜର ଏଇଟା ଗୋଟେ କର୍ମ ଭାବିକି ଭଗବାନଙ୍କର ଆଶ୍ରୟ କରିକି ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିବ, ତାକୁ କେହି ଲୋକ ଅଟକେଇ ପାରିବେନି। କେବଳ ତାକୁ ସାମ୍ନା କରିବା ହେଉଛି ମଣିଷର କାମ। ଆଉ ସମସ୍ତ ବିଷୟରେ ଆମ ଦୁଇ ଜଣ ବନ୍ଧୁ ଅର୍ଦ୍ଧବୋଧ ଆପଣମାନେ ସବୁ କିଛି କହିଲେଣି। ଆପଣମାନଙ୍କର ଏଇ ସଂଗଠନ ଭବିଷ୍ୟତକୁ କାମ କରୁ, ସମସ୍ତେ ସହଯୋଗ ସହିତ ପ୍ରତ୍ୟେକ ବିପର୍ଯ୍ୟୟର ମୁକାବିଲା କରି ଜନସାଧାରଣ ସେବା କରନ୍ତୁ। ଜୟ ମୋର କାମନା।
ଏବେ ମୁଁ ଏ ସେଣ୍ଟରର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି, ଏ 7 ଦିନର କାର୍ଯ୍ୟକ୍ରମର ମୁଖ୍ୟ କିପରି ହେବ, କିପରି ତାର ପରିଚାଳନା ହେବ, ସମସ୍ତ ଦାୟିତ୍ୱ ସମ୍ପାଦକ ସରପଞ୍ଚ ମହୋଦୟଙ୍କର ଏବଂ ଏଇଠି ଯେଉଁ ସୁଷ୍ଠ କମିଟି ଯିଏକି 4 ଦିନର ଟ୍ରେନିଂ ନେବେ ସେ କମିଟିର ମଧ୍ୟ। ତେଣୁ କରିକି ସରପଞ୍ଚ ମହୋଦୟ ଏ କମିଟିକୁ ଏବଂ ଏ ଟ୍ରେନିଂକୁ କିପରି ଆଗକୁ ନେଇଯିବେ ସେ ବିଷୟରେ କିଛି ଧାରଣା ଦେବେ। ଏ ବାତ୍ୟା ଘରର ସମ୍ପାଦକ ବା ସେକ୍ରେଟାରୀ ମହୋଦୟ ଅମୂଲ୍ୟ ରତ୍ନ ପ୍ରଧାନ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ପରିଶେଷରେ ଏ ପଞ୍ଚାୟତର ସରପଞ୍ଚ ତଥା ଏଇ ବାତ୍ୟା ଘରର ସଭାପତି ଶ୍ରୀ ବିପିନ ଦାସ ମହୋଦୟଙ୍କୁ ସ୍ୱାଗତ କରୁଛୁ। କରିବ ନାହିଁ, ବୁଝିପାରୁଛ?
ପୁଅ ଝିଅ ମିଶିକିରି ରେସ୍କ୍ୟୁ ଅପରେସନ କରିବ। ଆଚ୍ଛା, ଆମର ବର୍ତ୍ତମାନ ପାଇଁ ଏଇଠି ପାଖାପାଖି କେତେ ଜଣ ବସିଛେ ଆମେ? 30-40 ଜଣ ପାଖାପାଖି ବସିଛେ। ଏଇଟା ଆମେ ଆଶ୍ରୟ କେତେବେଳେ ଦଉଛେ? ବନ୍ୟା ବାତ୍ୟା, ବନ୍ୟା ବେଳେ, ବାତ୍ୟା ବେଳେ ଯେତେବେଳେ ଆମ ଘର ବିପଦ ସଂକୁଳ ହେଇଯାଏ, ଆମେ ସେତେବେଳେ ଏଇଠି ଆସିକି ରହିଯାଉ।
ମଞ୍ଚାସୀନ ଥିବା ମୋର ସମସ୍ତ ଅତିଥିବୃନ୍ଦ, ଆମ ଅଞ୍ଚଳର ବରିଷ୍ଠ
OSDMA, Odisha State Disaster Management Authority, OSDMA ବା Odisha State Disaster Management Authority। Odisha ମାନେ କଣ ଜାଣିଛ ତ? କଣ ଆମ ରାଜ୍ୟ। ଷ୍ଟେଟ ମାନେ ରାଜ୍ୟ, ଓଡ଼ିଶା ରାଜ୍ୟ। ଡିଜାଷ୍ଟର ମାନେ କଣ ଜାଣିଛ କିଏ? ବିପର୍ଯ୍ୟୟ। ବହୁତ ବଢିଆ। ମ୍ୟାନେଜମେଣ୍ଟ ମାନେ କୁହ। ଓସଡମା କରେ, Odisha State Disaster Management Authority, OSDMA। ମୁଣ୍ଡରେ ନାଁଟା ଖଞ୍ଜି ଦିଅ। School authority, medical authority, police authority କୁହା ହୁଏନି? କର୍ତ୍ତୃପକ୍ଷ। କଣ?
କାହିଁକିନା ପୁରୀରେ ତିନି ଚାରି ମିଟିଂ ଅଛି ଚନ୍ଦ୍ରାୟଣ ଉପରେ, ଭଗବତୀ ବିଦ୍ୟା ନିକେତନ, ସବୁ ବଡ଼ ବଡ଼ କାମ ହେଉଛି ନା, ମୁଁ ତ ପଳା।
କର୍ତ୍ତୃପକ୍ଷ ଦ୍ୱାରା ଯୋଉ 7 ଦିନିଆ ପ୍ରଶିକ୍ଷଣ ଶିବିର, 4 ଦିନ କମିଟି ମ୍ୟାନେଜମେଣ୍ଟର।
ବିଷୟରେ ଆମେ କେମିତି ବନ୍ୟା ଟାଇମରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିବା, ସେ ସବୁ ଶିଖେଇବେ।
ଯେହେତୁ ଆମ ଗହଣରେ କେହି ନାହାନ୍ତି, କାରଣ ଏଇଟା ନୂତନ ଭାବେ ଗଠନ କରାଯାଇଛି ଏ ସଂସ୍ଥାଟି। ଯେହେତୁ ନିଜେ ସବୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି, ତ ବହୁତ କଷ୍ଟ ବି ଲାଗୁଛି, କେହି ସପୋର୍ଟ ବି କରୁନାହାନ୍ତି, ତ ଆମର କେହି କମିଟି ମେମ୍ବର ବି କେହି ନାହାନ୍ତି। ତ ଅତିଥିମାନଙ୍କୁ ମୁଁ ଆଉ ଥରେ ମଧ୍ୟ ସ୍ୱାଗତ କରୁଛି।
ଆଜିର ଏ ପ୍ରୋଗ୍ରାମ ଦୀର୍ଘ 15 ବର୍ଷ ପରେ ବାହା ହେଇକି ପଳେଇଲେଣି, ପୁଅମାନେ ବି ଯେଝା ଧନ୍ଦାରେ ପଳେଇଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ।
ଯେତେବେଳେ କହୁଛନ୍ତି ଯେ ବାତ୍ୟା ଆସିଲେ ଆମେ କେମିତି ଲୋକକୁ ସହାୟତା କରିବା, ଗୋଟେ କ୍ୱେଶ୍ଚନ୍ ଆସିଲା ପୁଅ ଝିଅ। ଆରେ ଯାଇକି ଯୁଦ୍ଧ ଲଢୁଛନ୍ତି ଆର୍ମି ମାନେ କି ନାଇଁ? କିଏ ପୁଅ କିଏ ଝିଅ, ହଁ ନା ନାଇଁ? ସମସ୍ତେ ସମସ୍ତଙ୍କୁ ସହାୟତା କରୁଛନ୍ତି ନା ସେ ପୁଅଟା ମୁଁ ତାକୁ ଛୁଇଁବିନି କହୁଛନ୍ତି?
ପରିଚୟ ଆଜ୍ଞା।
ନମସ୍କାର, ମୁଁ ବେଲଦଳ ପଞ୍ଚାୟତ ସରପଞ୍ଚ, ପୁରୀ ସଦର ବ୍ଲକ।
ଆଜିର ଯେଉଁ ଆପଣଙ୍କର 5 ଦିନ ଟ୍ରେନିଂ ପ୍ରୋଗ୍ରାମ୍ କରାହେଉଛି, କି କରୁଛି ଆଉ କ'ଣ ପାଇଁ କରାଯାଇଛି, ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ଏଇ ଟ୍ରେନିଂ ପ୍ରୋଗ୍ରାମଟା ହେଉଛି ଏଇ ଉଦ୍ଦେଶ୍ୟ କି ଯେଉଁ ଆମର ସେଲ୍ଟର ମାନେ ଯେଉଁ ରହୁଛି ଆମ ପଞ୍ଚାୟତରେ, ତ ସେଠି ଯେଉଁ ବନ୍ୟା ବାତ୍ୟା ସମୟରେ ପିଲାମାନଙ୍କୁ ଏମିତି ପ୍ରଶିକ୍ଷଣ ଦିଆଯାଉଛି କେମିତି ତାଙ୍କୁ ରେସ୍କ୍ୟୁ କରିବେ। ରେସ୍କ୍ୟୁ ମିନ୍ସ ହେଉଛି ସେମାନଙ୍କୁ ଯେଉଁ ଲୋକମାନେ ରହିଲେ, ଆମର ଗରିବ ଲୋକମାନେ ହଉ କି ଆମର ଯାହାର ଘରର ସମସ୍ୟା ଅଛି, ସେମାନେ କ'ଣ ବେସିକାଲି ବର୍ଷା ଦିନ ହଉ କି ବନ୍ୟା ବାତ୍ୟା ସମୟରେ ସେମାନେ ବହୁତ ହଇରାଣ ହେଉଛନ୍ତି ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ଲୋକ ବି ଏମିତି ମୃତ୍ୟୁବରଣ କରୁଛନ୍ତି ଏ ବନ୍ୟା ବାତ୍ୟା ସମୟରେ। ସେମାନଙ୍କୁ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି ଆମ ପଞ୍ଚାୟତରେ। କେବଳ ଆମ ପଞ୍ଚାୟତ ନୁହଁ, ପୁରୀ ସଦର ବ୍ଲକ ଅଲରେଡ଼ି ସବୁ ପଞ୍ଚାୟତରେ କମ୍ପ୍ଲିଟ୍ ସରିଲାଣି। ଫାଷ୍ଟ ଆମ ପଞ୍ଚାୟତ ଦିଆହେଉଛି। ଏଇ ପଞ୍ଚାୟତରେ ପିଲାମାନଙ୍କୁ ଏମିତି ପ୍ରଶିକ୍ଷଣ ଦିଆଯାଉଛି କି ସେମାନେ ବି ଆମର ଲୋକମାନଙ୍କୁ ରେସ୍କ୍ୟୁ କରିବା ସହିତ ନିଜେ ସୁରକ୍ଷିତ ରହିବେ। ବନ୍ୟା ବାତ୍ୟାରେ ସତର୍କ କେମିତି ପିଲାମାନେ ହେବେ। ଏହାର ମୂଳ
ୟା ଦ୍ୱାରା ପିଲାମାନେ, ଆଗାମୀ ପିଲାମାନଙ୍କୁ କିଭଳି ଆପଣ ଆହ୍ୱାନ ଦେବେ ଯେ ସେମାନେ ଏଇଭଳି ଟ୍ରେନିଂ ନେବା ପାଇଁ ଆସିବେ?
ଆଗାମୀ ପିଲାମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଏଇଟା ଗୋଟେ ଏମିତି ଜିନିଷ କି ଲୋକମାନଙ୍କୁ ଆମେ କେମିତି ଶିକ୍ଷିତ ଭାବରେ ସାହାଯ୍ୟ କରିବା, ମାନେ ବଞ୍ଚାଇବା କେମିତି ଲୋକମାନଙ୍କୁ। ଯେଉଁ ବନ୍ୟା ବାତ୍ୟା ସମୟରେ ଏମିତି ଟ୍ରେନିଂ ଦିଆଯାଉଛି, ଷ୍ଟ୍ରେଚର ମାଧ୍ୟମରେ ହଉ କି ଲୋକମାନଙ୍କୁ ପାଣି ଭିତରୁ ଆଣିବା ପାଇଁ ହଉ କି ଲୋକମାନଙ୍କୁ କେମିତି ପଶୁ ପକ୍ଷୀ ହୁଅନ୍ତୁ, ସମସ୍ତଙ୍କୁ କେମିତି ରେସ୍କ୍ୟୁ କରିବା, ବଞ୍ଚେଇବା ଏଇ ବନ୍ୟା ବାତ୍ୟା ସମୟରେ ଏବଂ ସେମାନଙ୍କୁ କେମିତି ସତର୍କ ଜଣାଇବା, ଅବତାର କରିବା। ଏବଂ ତା ସହିତ ଆମ ଅଞ୍ଚଳ ଯାହା ଯିଏ ବି ରହିଲେ, ଉପକୂଳ ଅଞ୍ଚଳରେ ରହୁଛନ୍ତି, ତ ସମସ୍ତଙ୍କୁ ଆମେ ଏଠି ଏମିତି ଟ୍ରେନିଂ ପ୍ରୋଗ୍ରାମ ଦେଉଛୁ, ତ ତା ମାଧ୍ୟମରେ ଲୋକମାନଙ୍କୁ ସେ ସତର୍କ ହେବା ସହିତ ନିଜେ ସତର୍କ ହେବା ସହିତ ଘର ଭଲରେ ସତର୍କ କରିବେ।
ଆଜ୍ଞା।
ମିଶ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ପ୍ରାୟୋଜିତ, ଖୁବ୍ ସ୍ୱାଗତଯୋଗ୍ୟ। ଏହି କାର୍ଯ୍ୟକ୍ରମ ଯଦି ଆଗକୁ ଏଇଭଳି ଭାବରେ ସଫଳ ଭାବରେ ଏହାର ରୂପାୟନ
ପିଢ଼ି କିଭଳି ଆଭାସ ଦେବେ ଯେ ଆହ୍ୱାନ ଦେବେ ଏଭଳି ଶିକ୍ଷା ଗ୍ରହଣ କରିବା ପାଇଁ?
ଶିକ୍ଷାର୍ଥୀମାନଙ୍କୁ ଏଇ ଗୋଟେ ଆହ୍ୱାନ କ'ଣ, ସେମାନେ ତାଙ୍କ ଅଞ୍ଚଳଟା ଯେହେତୁ ଆମର ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ତେଣୁ ସେମାନେ ଟିକେ ନିଜେ ସଜାଗ କରିବେ ଆଉ ଲୋକମାନଙ୍କ ପାଇଁ କେମିତି ନିଜେ କିଛି ନିଜ ଇଚ୍ଛାରେ କାର୍ଯ୍ୟ କରିପାରିବେ, ସେଥିପାଇଁ ଟିକେ ଚେଷ୍ଟା କରିବେ। ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆଶା କରୁଛୁ।
ମୋ ନାଁ ହେଉଛି ସୁନିତା ମହାନ୍ତି। ମୁଁ ABCD NGOର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି ପୁରୀ ସଦର।
ଆଜିର ଯେଉଁ ଏଠି ଟ୍ରେନିଂ ସେଣ୍ଟର 5 ଦିନ ପାଇଁ କରାହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଏ ଯେଉଁ ଟ୍ରେନିଂ ସେଣ୍ଟର ହେଉଛି, ଓଷ୍ଟମାକୁ ନେଇକି କରାହେଉଛି। ଓଷ୍ଟମାରେ ଯେମିତିକି ଆମେ ଟ୍ରେନିଂ ଦେଉଛୁ, search and rescue and first aid ପିଲାଙ୍କୁ ଦିଆହେଉଛି। ମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ରହିବେ 25 ଜଣ, ଫାର୍ଷ୍ଟ ଏଡ଼୍ ରହିବେ 25 ଜଣ। ସେମାନଙ୍କୁ କିଛି ମାନେ ଆଣିବେ, ସର୍ଚ୍ଚ କରିକି ଆଣିବେ, ସନ୍ଧାନ କରିବେ। ଫାର୍ଷ୍ଟ ଏଡ଼୍ ଯେଉଁମାନେ, ତାଙ୍କୁ କିଛି ଫାର୍ଷ୍ଟ ଏଡ଼୍ ଯୋଗେଇ ପାରିବେ ସ୍ୱାସ୍ଥ୍ୟ ପକ୍ଷେ।
ବର୍ତ୍ତମାନ ପିଲା ସେତେବେଳର ଯେମିତି ସାହାଯ୍ୟ କରିବାକୁ ଲୋକମାନେ ଆଗଭର ରହୁଥିଲେ, ତ ଆଜିକା ପିଲା ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତ ସେମାନଙ୍କୁ କିଭଳି ଟ୍ରେନିଂ ଦେବେ ଯେ ମୋବାଇଲଠୁ ଦୂରେଇ ରହିକରି ଏଥିରେ କାର୍ଯ୍ୟ କରିପାରିବେ?
ଏଇ ଜାଗାରେ ଯେମିତି ହେବ କି ଟ୍ରେନିଂ ଦେଲା ଟାଇମ୍ରେ ମୋବାଇଲ ଏଲାଉ ହିଁ ହେବନି। ମୋବାଇଲ ଯଦି ଆସିଲା, ଫାର୍ଷ୍ଟ ସେ ରୁମ୍ରୁ ବାହାରକୁ ଯିବ, ଦେନ୍ ତା call attend, emergency call attend କରିବ, ଦେନ୍ ଆସିକି ଏଠି ଟ୍ରେନିଂ ନେଇ ସାରିଲା ପରେ ତାହେଲେ ଯେତେବେଳେ ତାକୁ ଏତିକି ବି ଶିକ୍ଷା ହେବ ଯେ ଯେତେବେଳେ ବନ୍ୟା ବାତ୍ୟା ଆସିବ, ସେ ଟାଇମ୍ରେ ସେ କିଛି ମାନେ ମୋବାଇଲକୁ ଗୁରୁତ୍ୱ ଦେଇକି ଲୋକଙ୍କୁ ଇଏ କରିବେନି। ଯେହେତୁ ତାଙ୍କ ପରିବାରକୁ ଆଗ ସେମାନେ ସନ୍ଧ୍ୟା ମାନେ ଭଲ କରିକି ରଖିବେ କହୁଛନ୍ତି, ଆଗ ପରିବାର ପାଇଁକା ସେମାନେ ଆଗ ଘରୁ ପଳେଇବେ, ଦେନ୍ ଲୋକଙ୍କ ପାଇଁ ସେଥିପାଇଁ ମୋବାଇଲ ଯୋଗେଇ ପାରିବେନି।
ଆଜ୍ଞା, ଧନ୍ୟବାଦ।
ଧନ, ଜନ ଆଉ ଜୀବିକା ବହୁଳ ପରିମାଣରେ, ବହୁଳ ମାତ୍ରାରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।